ତ 2022 ମସିହାରେ ହ୍ୟାକରମାନଙ୍କର ପୁଣି ଆଉ ଏକ ନୂଆ ପଦ୍ଧତି ଜଣାପଡ଼ିଲା। ଏବେ ଏହିଭଳି ଭାବରେ କଲ୍ କରିକି ଲୋକମାନଙ୍କ ଠାରୁ ପଇସା ଠକୁଛନ୍ତି ହ୍ୟାକରମାନେ। ଯଦି ଆପଣ ଟିକେ ବି ଏପଟ ସେପଟ କରିକି ଭୁଲ କରୁଛନ୍ତି, କଲ୍ କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସେମାନେ ପଇସା ଲୁଟି ନେଉଛନ୍ତି। କୌଣସି ବି ଲୋକ ଜାଣିପାରୁନାହାନ୍ତି ସେ ଏଭଳି ଭାବରେ କଲ୍ କରିକି ଆପଣଙ୍କଠୁ ପଇସା ଠକୁଛନ୍ତି। ତ କିଭଳି କଲ୍ କରୁଛନ୍ତି, କ'ଣ କହୁଛନ୍ତି, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଗରୁ ସେ ବିଷୟରେ ଆୱେର୍ କରିଦେବି, ଯାହାଦ୍ୱାରା କି ଯଦି ଆପଣଙ୍କୁ ପରେ ବି ଏଇଭଳି କଲ୍ ଆସେ, ତାହେଲେ ପରେ ଆପଣ କହିଦେଇପାରିବେ, "ମୁଁ ଜାଣିଛି ତୁ କିଏ।" ତାପରେ ତମେ ଯାହା କହିବ ଆଉ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ଯେଉଁ ପଛରେ ଥୁଆ ହେଇଛି, ଜାଣିଛ କି? 100 ୱାଟ୍ ବ୍ଲୁଟୁଥ୍ ସ୍ପିକର। ବହୁତ ଜଲ୍ଦି ଏହାର ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ଆମ ଚ୍ୟାନେଲରେ ଆସିବାକୁ ଯାଉଛି। ଏବେ ମୁଁ ଆପଣଙ୍କୁ ଜଣେଇ ଦେଉଛି ହ୍ୟାକର ମାନଙ୍କର ନୂଆ ପଦ୍ଧତି କ'ଣ, ସେମାନେ ଏବେ କ'ଣ କହିକି ଆପଣଙ୍କଠୁ ପଇସା ଲୁଟୁଛନ୍ତି। ଏବେ ହ୍ୟାକର ମାନେ କରୋନା ଟୀକା ନାଁ କହିକି ଆପଣଙ୍କଠୁ ପଇସା ଲୁଟୁଛନ୍ତି। ଆପଣ ଜାଣିଥିବେ, ଆଜିଠାରୁ ବୁଷ୍ଟର ଟୀକା ଦିଆଯିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ତ ଏବେ କ'ଣ କରୁଛନ୍ତି ନା, ହ୍ୟାକର ମାନେ ଏଇ ଜିନିଷର ଫାଇଦା ଉଠାଉଛନ୍ତି। ଯେଉଁମାନେ ସବୁ ଦୁଇଟି ଟୀକା ଅଲରେଡ଼ି ନେଇସାରିଛନ୍ତି, ହ୍ୟାକର ମାନେ ଆପଣଙ୍କ ଡାଟା କୌଣସି ଜାଗାରେ ବି, ଯେମିତି ମୁଁ ଆପଣଙ୍କୁ କହିଥିଲି, ଥାର୍ଡ଼ ପାର୍ଟି ସୋର୍ସରୁ ଆପଣଙ୍କ ଡାଟା କେଉଁଠି ମିଳିଯିବ। ଆପଣଙ୍କ ଡାଟା ସେମାନେ କଲେକ୍ଟ କରୁଛନ୍ତି। କଲେକ୍ଟ କଲା ପରେ ଏବେ ଆପଣଙ୍କୁ କଲ୍ କରିକି ଆପଣଙ୍କ ନାଁ, ଆପଣଙ୍କ ଆଧାର କାର୍ଡ଼ର ଲାଷ୍ଟ ଚାରିଟା ନମ୍ବର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣ କେଉଁଠି ଟୀକା ନେଇଥିଲେ, ଏସବୁ ଜିନିଷ କହିଦେଉଛନ୍ତି ଆଉ କହୁଛନ୍ତି, ଆମେ ଟୀକାକରଣ କେନ୍ଦ୍ରରୁ ଆପଣଙ୍କୁ କଲ୍ କରିଛୁ, ଆପଣ ଅଲରେଡ଼ି ଦୁଇଟି ଡୋଜ୍ ଟୀକା ନେଇଯାଇଛନ୍ତି, ଏବେ ଆପଣ ବୁଷ୍ଟର ଟୀକା ନେବେ, ଆପଣଙ୍କୁ ଏବେ ବାଧ୍ୟ ଯେ ଆପଣଙ୍କୁ 3 ନମ୍ବର ଡୋଜ୍ ନେବା ପାଇଁ। ତାପରେ ଲୋକମାନେ ଭାବୁଛନ୍ତି ଯେ ହଁ, ଇଏ ତ ମୋ ନାଁ, ମୁଁ କେଉଁ ମୋ ଆଧାର କାର୍ଡ଼ର ଲାଷ୍ଟ ଚାରିଟା ନମ୍ବର, ମୁଁ କେବେ ଟୀକା ନେଇଥିଲି, କେଉଁଠି ଟୀକା ନେଇଥିଲି, ସବୁକିଛି କହିଦେଲା। ତାପରେ ଲୋକଙ୍କର ଏଇଭଳି ଭାବେ ଲୋକଙ୍କ ମନରେ ବିଶ୍ୱାସ ଆସୁଛି। ତାପରେ ନେକ୍ସଟ ଆପଣଙ୍କୁ କହୁଛନ୍ତି, ଆପଣ ଏବେ ନେକ୍ସଟ ଆପଣଙ୍କ ଆଖପାଖ ଏରିଆରେ କେଉଁଠି ମେଡ଼ିକାଲ ଅଛି କୁହନ୍ତୁ, କେଉଁଠି ଟୀକା ଦିଆହେଇଛି କୁହନ୍ତୁ। ତାପରେ ଆପଣ ଜଣିଲା ପରେ ସେ ଆପଣଙ୍କୁ କହିବେ, ହଁ, ଏଇ ଡେଟ୍ରେ ଆପଣଙ୍କର ବୁଷ୍ଟର ଟୀକା ନେବା ପାଇଁ ଆପଣଙ୍କ ସ୍ଲଟ୍ ଆମେ ବୁକିଂ କରିଦେଉଛୁ, ଆପଣଙ୍କୁ ଆଉ ବୁକିଂ କରିବାକୁ ପଡ଼ିବନି। ଆପଣଙ୍କୁ ବୁକିଂ କଲେ ଆପଣଙ୍କୁ ଯିବାକୁ ପଡ଼ିବ, ଏଠି ଯିବାକୁ ପଡ଼ିବ, ସେଠି ଯିବାକୁ ପଡ଼ିବ, ଏମିତି ବିଭିନ୍ନ କଥା କହୁଛନ୍ତି। ଏମିତି କହିକି ଆପଣଙ୍କୁ କହୁଛନ୍ତି, ଆମେ ଏବେ ଆପଣଙ୍କର ବୁକିଂ କରିଦେଉଛୁ। ତ ଏଇଭଳିରେ କହିକି ସେମାନେ କ'ଣ କରୁଛନ୍ତି ନା, ଆପଣଙ୍କ ନମ୍ବରକୁ ଗୋଟେ OTP ଛାଡ଼ୁଛନ୍ତି। ଆଉ ଯଦି ଆପଣ ସେଇ OTPଟିକୁ ତାଙ୍କୁ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତେ ସାରା ପଇସା ଥିବ, ଗୋଟେ ଚୁଟକିରେ ହିଁ ସେମାନେ କାଟି ନେବେ। ତ ଏବେ ହିଁ ଜାଣି ରଖନ୍ତୁ, ଏମିତି କୌଣସି ବି ଗଭର୍ଣ୍ଣମେଣ୍ଟ ପକ୍ଷରୁ ବା କରୋନା ଟୀକା କେନ୍ଦ୍ର ପକ୍ଷରୁ ଆପଣଙ୍କୁ କେବେ ବି କଲ୍ ଆସିବନି ଯେ ଆପଣ ଦୁଇଟି ଟୀକା ନେଇସାରିଛନ୍ତି, ଏବେ ବୁଷ୍ଟର ଟୀକା ନେବା ପାଇଁ ବାଧ୍ୟ ବୋଲି। ଏଭଳି କଲ୍ କେବେ ବି ଆସିବନି, ଏଇଟା ଆପଣ ଜାଣି ରଖନ୍ତୁ। ଯଦି ଆପଣଙ୍କ ପାଖକୁ ଏଭଳି କୌଣସି ବି କଲ୍ ଆସୁଛି, ଯେମିତିକି ମୁଁ କହିଲି, କହିଦେବେ ମୁଁ ଜାଣିଛି ତୁ କିଏ, ତାପରେ ଚଲେଇବେ ଯାଇ ଚଲେଇବା କଥା। ଆଉ ତ ଏ ଭିଡ଼ିଓଟି ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତ ପାଇଁ ନେଇ ପହଞ୍ଚେଇ ଦିଅନ୍ତୁ, କାହିଁକିନା ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ।